ଆଜି ବି ଗୃହ ଅଚଳ, ଆଜି ବି ଚାଲିପାରିଲା ନାହିଁ ଗୃହ। ପ୍ରଥମରୁ ହିଁ ଗୃହ ଅଚଳ ହେଇଛି। ଆରମ୍ଭ ହଉ ହଉ ବିରୋଧୀ ସମାନ ଢଙ୍ଗରେ ପ୍ରତ୍ୟେକ ଦିନ ଭଳି 2 ଦିନର ବିରତି ପରେ ଯେତେବେଳେ ଆଜି କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଶା କରାଯାଉଥିଲା ହୁଏତ ଆଜି ଯେହେତୁ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆସିବାର ଅଛି ଯେଉଁଭଳି ଭାବରେ ଏବଂ ସିଏଜି ରିପୋର୍ଟ ମଧ୍ୟ ଟେବଲ ହେବ ଆଜି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ପ୍ରଶ୍ନକାଳରେ ରହିଥିଲା, କିନ୍ତୁ ସମାନ ଧରଣର ଦେଖିବାକୁ ମିଳିଲା ବିରୋଧ। ବିରୋଧୀଙ୍କର ଯେଉଁ ହଟ୍ଟଗୋଳ ରହିଥିଲା ପୋଡିୟମ ପାଖକୁ ଆସି, ତାକୁ ନେଇକି ଆଜି ମଧ୍ୟ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିବାକୁ ବାଧ୍ୟ ହେଲେ ବାଚସ୍ପତି। କାରଣ କ'ଣ ବିରୋଧୀ କହୁଛନ୍ତି, କ'ଣ ବିରୋଧୀଙ୍କର ସେଇ ଦାବି, ମୁଖ୍ୟମନ୍ତ୍ରୀ ସେଦିନ ଯେଉଁ ଗୃହରେ ବକ୍ତବ୍ୟ ରଖିଥିଲେ, ଜନବିରୋଧୀ ବୋଲି ବିରୋଧୀଙ୍କୁ କହିଥିଲେ, ତାକୁ ହଟାଯାଉ। ତେଣୁ ଆଜି ବି ଚାଲିପାରିଲା ନାହିଁ ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ହିଁ ସମାନ ଢଙ୍ଗରେ ହଟ୍ଟଗୋଳ କଲେ, ନାରାବାଜି କଲେ ଏବଂ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ହେଇଛି ଏବଂ ବାଚସ୍ପତି କରିଛନ୍ତି। ଏବଂ ବିରୋଧୀଙ୍କର ଯାହା ସବୁଠୁ ବଡ଼ ରହିଛି ମୁଖ୍ୟ ଦାବି, ଜନବିରୋଧୀ ଯେଉଁ ବିରୋଧୀଙ୍କୁ କୁହାଗଲା, ଅଭିହିତ କରାଯାଇଥିଲା, ତାକୁ ଗୃହ ବିବରଣୀରୁ ବାଦ ଦିଆଯାଉ। ଜନବିରୋଧୀ ଠିକ୍ ନୁହେଁ, ତେଣୁ ଏଟାକୁ ନେଇକି ଜନବିରୋଧୀ କୁହାଯାଇ ପାରିବ ନାହିଁ, ଏକଥା ରହିଛି ବିରୋଧୀଙ୍କର ଦାବି। ଏବଂ ଦ୍ୱିତୀୟ କଥା ଯାହା ରହିଛି, ଯେଉଁ ଅସମ୍ମାନ ସୂଚକ ବା ଅଶୋଭନୀୟ ଆଚରଣ ପାଇଁ ବାଚସ୍ପତି ଦୁଇ ଜଣ ବିଧାୟକ, ତା ଭିତରୁ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ଅଛନ୍ତି, ବିଧାୟକ ମୁକେଶ ମହାଲିଙ୍ଗ ମଧ୍ୟ ଅଛନ୍ତି, ସେମାନଙ୍କୁ ଯେଉଁଭଳି ଭାବରେ ଅଧିବେଶନ ଶେଷ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଗଲା, ନିଲମ୍ବିତ କରାଗଲା ଗୃହରୁ, ସେମାନଙ୍କୁ ପୁଣି ସେ ସସ୍ପେନସନ ବା ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିନିଆଯାଉ, ସେମାନଙ୍କୁ ପୁଣି ଗୃହକୁ ଫେରାଇ ଅଣାଯାଉ, ଏକୁ ନେଇକି ମଧ୍ୟ ହୋହଲ୍ଲା ଥିଲା। କୁହାଯାଇପାରିବ ଏଇ ଦୁଇଟି ମୁଖ୍ୟ ଯାହା ରହିଥିଲା ଆଜି ଯେଉଁ ପ୍ରସଙ୍ଗ ବିରୋଧୀମାନେ ଉଠେଇଥିଲେ, ତାକୁ ନେଇକି ପ୍ରବଳ ହଟ୍ଟଗୋଳ ଜାରି ରହିଥିଲା ଏବଂ ବାଚସ୍ପତି ଏ ଯେଉଁ ଗୃହର ସ୍ଥିତି ଦେଖିକି ବାଚସ୍ପତିଙ୍କ କଥା ଶୁଣିନଥିଲେ, ତେଣୁ ପୁଣି ଥରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ।
ଅଲ୍ ପାର୍ଟି ମିଟିଂରେ ନିଷ୍ପତ୍ତି ହେଲା ଯେ ପ୍ରତ୍ୟାହାର ହେବ, ଏଇ ଯେଉଁ ମାନସିକ ରୋଗ କଥା ଏକ୍ସପଞ୍ଜ ହେବ ଏବଂ ଏଇଟା ନିଲମ୍ବନଟା ପ୍ରତ୍ୟାହାର ହେବ। କିନ୍ତୁ ଏବେ ସେମାନେ କହୁଛନ୍ତି, ସେ ସମୟରେ ଏଗ୍ରି କଲେ ଅଲ୍ ପାର୍ଟି ମିଟିଂରେ, ଏବେ କହୁଛନ୍ତି କି ନା ଗୋଟେ କଣ୍ଡିସନ ଲଗାଇବ। ଦେଖନ୍ତୁ, ବାରମ୍ବାର ବିଧାନସଭାକୁ ବନ୍ଦ କରୁଛନ୍ତି, ଅଲ୍ ପାର୍ଟି ମିଟିଂ ଡକା ନାହିଁ, କିଛି ନାହିଁ, କିଛି ନାହିଁ, ବିଧାନସଭାକୁ ସବୁବେଳେ ବନ୍ଦ କରିଦେଉଛନ୍ତି। ତା ମାନେ ଏମାନେ ଆମେ ଯେଉଁ ପ୍ରଶ୍ନ କରୁଛୁ କି କରିବା ପାଇଁ ଚାହୁଁଛୁ ତାର ଉତ୍ତର ଦେବା ପାଇଁ ଅସମର୍ଥ, ସେଥିପାଇଁ ଏମାନେ ବିଧାନସଭାକୁ ବନ୍ଦ କରୁଛନ୍ତି।
ଇଏ ଚାହୁଁନାହାନ୍ତି ଦୁଇ ଜଣ ଯାକ ଏ ସମ୍ପର୍କରେ ଆଲୋଚନା ହଉ ବୋଲିକିରି। ଖାଲି ସେତିକି ନୁହେଁ, ଏଇ ଯେଉଁ ୱିମେନ୍ ରିଜର୍ଭେସନ୍ ବିଲ୍ ଅଛି, ଯେଉଁଟା ବିଜେପି ବାହାବାହା ନେଉଛି, ବିଜେଡ଼ି ସମର୍ଥନ କରୁଛି, ତାକୁ ମଧ୍ୟ ଗୃହରେ ଆଲୋଚନା କରାଯାଇପାରିବ ଆପ୍ରୋପ୍ରିଏସନ୍ ବିଲ୍ରେ। କାହିଁକି ଆପ୍ରୋପ୍ରିଏସନ୍ ବିଲ୍ରେ ଆଲୋଚନାଟା ସ୍କାଏ is the limit. ଏପରି ଅନେକ ବିଷୟ ଅଛି ଯେଉଁଟା ଆଲୋଚନା କରିବା ପାଇଁ ଆମେ ଚାହୁଁଛୁ, ମୂଳରୁ ଆଲୋଚନା କରିବା ପାଇଁ ଚାହୁଁଛୁ। ନା ଶୂନ୍ୟକାଳ ହେଉଛି, ନା ଆଜି ଆପ୍ରୋପ୍ରିଏସନ୍ ବିଲ୍ ଆଲୋଚନା ହେଉଛି।
ଯାହା ଆଦିବାସୀମାନଙ୍କର ଦାବି ରହିଛି, ହୋ, ମୁଣ୍ଡାରୀ, ଭୂମିଜ, କୁଇ, ସୌରା ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ଦେବା ପାଇଁ ଦାବି ହେଇଛି, ସେଇ କଥା କରାଯାଉନି। 169ଟି ସମ୍ପ୍ରଦାୟ ଅଛନ୍ତି, ଜାତି ଅଛନ୍ତି, ଯାହାଙ୍କୁ କି ଆଦିବାସୀ ମାନ୍ୟତା ମିଳିବା କଥା, ତାହା ଆମେ ଦାବି ରଖୁଛୁ, ସେଇ କଥା ହେଇପାରୁନି। ଏବଂ ଯାହା ଆମେ ରଖିବା ପାଇଁ ଏଇଠି ଚାହୁଁଛୁ ବିଧାନସଭାରେ ଉପସ୍ଥାପନ କରିପାରୁନାହୁଁ। ତେଣୁ ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ ଯେ ଭାରତୀୟ ଜନତା ପାର୍ଟିର ଭାଇମାନେ ଅପ୍ରାସଙ୍ଗିକ କଥାକୁ ନେଇ ପ୍ରସଙ୍ଗ କରୁଛନ୍ତି, ତାଙ୍କ ପାଖରେ କୌଣସି ମୁଦ୍ଦା ନାହିଁ।
କିଛି ପ୍ରତିକ୍ରିୟା ଆପଣ ଦେଖୁଥିଲେ ଏବଂ ଦୁଇ ପକ୍ଷର ଯଦି କୁହାଯାଇପାରିବ, ବିରୋଧୀ ବିଜେପି ମୁଖ୍ୟ ବିରୋଧୀ ଦଳର ଯେଉଁଭଳି ନେତା ଜୟନାରାୟଣ ମିଶ୍ରଙ୍କ କଥା ଦେଖାଉଥିଲୁ, କଂଗ୍ରେସର ବିରୋଧୀ ଦଳ ନେତା ଯେଉଁ ରହିଛନ୍ତି, କଂଗ୍ରେସର ନେତା ଗୃହରେ ନରସିଂହ ମିଶ୍ର ଏବଂ ଆମେ ଦେଖାଉଥିଲୁ ମଧ୍ୟ ବିଜେଡି ବା ସରକାରୀ ଦଳର ମଧ୍ୟ ଯାହା ରହିଛି ଆଭିମୁଖ୍ୟ। ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ଅଛନ୍ତି, ମୋ ସହଯୋଗୀ। ସିଧାସଳଖ ଯିବା ଲକ୍ଷ୍ମୀଧରଙ୍କ ପାଖକୁ। ଲକ୍ଷ୍ମୀ, ଯେଉଁଭଳି ଭାବରେ ଆମେ ଶୁଣୁଥିଲୁ ଗୋଟେ ବଡ଼ ଅଭିଯୋଗ ଯାହା କୁହାଯାଉଛି, ଇଏ ଲଗାତାର ଧରିକି ଷ୍ଟିକ୍ କରିକି ରହିଛନ୍ତି ବିରୋଧୀ, ସେଥିରୁ ଟସ୍ରୁ ମସ୍ ହେଉନାହାନ୍ତି। କଥା କ'ଣ ଯେ ଯେଉଁ କଥା କହିଥିଲା ମେଣ୍ଟାଲ ହେଲ୍ଥ ଇସ୍ୟୁକୁ ନେଇକି ବୟସ୍କ ଯଦି ରହିଛି ନେତାଙ୍କ ବିରୋଧରେ କୁହାଯାଇଥିଲା, ବିଧାୟକଙ୍କ ବିରୋଧରେ, ତାକୁ ଏକ୍ସପଞ୍ଜ କରାଯାଉ ବା ଗୃହ ବିବରଣୀରୁ ବାଦ ଦିଆଯାଉ। ଏବଂ ଦ୍ୱିତୀୟ କଥା ଯାହା କୁହାଯାଉଛି, ସର୍ବଦଳୀୟ ବୈଠକରେ ଏଇ ଦୁଇ ବିଧାୟକଙ୍କର ଯେଉଁ ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରାଯିବ, ଜୟନାରାୟଣ ମିଶ୍ର ସ୍ପଷ୍ଟ ଭାବରେ କହୁଛନ୍ତି ଇଏ ନେଇକି ସହମତି ହେଇଥିଲା, କିନ୍ତୁ ଗୃହରେ ସେ କାର୍ଯ୍ୟ କରାଗଲାନି, ଯୋଉଟାକୁ ନେଇକି ସେମାନେ ବାରମ୍ବାର ଉଠଉଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଉଭୟ ବିରୋଧୀ ଓ ଶାସକ ଦଳ ଜିଦ୍ ପାଇଁ ଆଜି ଗୃହ ଚାଲିପାରୁନାହିଁ। ଯେତେ ଦିନ ଦେଖିବେ, ପୂର୍ବରୁ ଯେତିକି ଦିନ ଗୃହ ଚାଲିପାରିନାହିଁ, କେବଳ ଜିଦ୍ ପାଇଁ, ତାଙ୍କ ନିଜ ନିଜ ଜିଦ୍ ପାଇଁ ଗୃହ ଚାଲିପାରୁନାହିଁ। ସାଧାରଣ ଲୋକଙ୍କ ସମସ୍ୟା ଏଠି ଆଲୋଚନା ହୋଇପାରୁନାହିଁ। ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ଅଭିଯୋଗ କରୁଛନ୍ତି ଯେ ସର୍ବଦଳୀୟ ବୈଠକରେ ଗୋଟେ କଥା ନିଷ୍ପତ୍ତି ହେଉଛି, କିନ୍ତୁ ଗୃହ ଭିତରେ ଆଉ ଗୋଟେ କଥା ହେଉଛି। ସର୍ବଦଳୀୟ ବୈଠକ ନିଷ୍ପତ୍ତି ହେଇଥିଲା ଗୃହ ଚାଲିବା ପାଇଁ, ବିଜେପି ସହଯୋଗ କରିଥିଲା ପ୍ରଥମେ, ତାପରେ କିନ୍ତୁ ସରକାରୀ ଦଳ ଗଣ୍ଡଗୋଳ କଲେ, ଗୃହ ଚାଲିପାରିଲା ନାହିଁ। ତାପରେ ସର୍ବଦଳୀୟ ବୈଠକ ବସିଲା, ଉଭୟ ମାନସିକ ରୋଗ ଶବ୍ଦ ଏବଂ ବିଧାୟକ ନିଲମ୍ବନ ନେଇକରି ନିଷ୍ପତ୍ତି ହୋଇଥିଲା ଉଠାଯିବ ବୋଲି। କିନ୍ତୁ ଗୃହରେ କେବଳ ମାନସିକ ଶବ୍ଦକୁ ବାଚସ୍ପତି ଏକ୍ସପଞ୍ଜ କଲେ, ଗୃହ ବିବରଣୀରୁ ବାଦ କଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଧାୟକଙ୍କର ନିଲମ୍ବନ ନେଇ କୌଣସି ପ୍ରକାର ବାଚସ୍ପତି ନିର୍ଦ୍ଦେଶ ଦେଇନାହାନ୍ତି ପ୍ରତ୍ୟାହାର ନେଇକି। ଯେଉଁକୁ ପ୍ରମୁଖ ଦାବି ଥିଲା ଦୁଇଟା ବିଜେପିର, ସେ ହେଉଛି ଯେ ମାନସିକ ଶବ୍ଦ ଗୃହ ବିବରଣୀ ବାଦ କରାଯିବ, ଏକ୍ସପଞ୍ଜ କରାଯିବ ଏବଂ ବିଧାୟକଙ୍କ ଉପରୁ ନିଲମ୍ବନ ନିର୍ଦ୍ଦେଶ ଉଠାଯିବ। ଏଇ ଦୁଇଟି ଦାବି ଶନିବାର ଠାରୁ ବିଜେପି ଦଳ ଦାବି କରି ଆସୁଛନ୍ତି। ବାଚସ୍ପତି ଗୋଟିଏ ଦାବି ଗ୍ରହଣ କରିଛନ୍ତି, ଯାହା ଜୟନାରାୟଣ ମିଶ୍ର କହିବା କଥା ଯେ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉନାହିଁ। ସେ ବଡ଼ ପ୍ରଶ୍ନ ଉଠାଇଛନ୍ତି ଯେ କିଭଳି ଭାବେ ବିଧାନସଭା ଚାଲୁଛି।
ଲକ୍ଷ୍ମୀ, ସେ ଗୋଟେ କଥା କହୁଛନ୍ତି ଯେ ଗୋଟେ କଣ୍ଡିସନ ଏବେ ରଖାଯାଉଛି, ବାଚସ୍ପତି ଗୋଟିଏ କଣ୍ଡିସନ ରଖୁଛନ୍ତି, ଆମେ ୱିଡ୍ର କରିବୁ।
ଗୋଟେ କଥା ଯାହା ନିଷ୍ପତ୍ତି।
ସେ କଣ୍ଡିସନଟା କ'ଣ? କାରଣ ଯେଉଁଭଳି ଭାବରେ ଗୋଟେ ସାମ୍ବିଧାନିକ ପଦକୁ, ବାଚସ୍ପତି ଭଳି ଗୋଟେ ସାମ୍ବିଧାନିକ ପଦକୁ ଯେଉଁଭଳି ଭାବରେ ଅଶୋଭନୀୟ ଆଚରଣ କରାଗଲା ଏବଂ ଜଣେ ମହିଳା ବାଚସ୍ପତି, ଏଟାକୁ ନେଇକି ଆଉ ଗୋଟେ ବି ପ୍ଲସ୍ କରିକି କୁହାଯାଉଛି ଯେ ଇଏ ମଧ୍ୟ ଖୁବ୍ ଅସମ୍ମାନୀୟ କଥା ଗୋଟେ। କିନ୍ତୁ ବଡ଼ କଥା ହେଲା, ଗୃହ ଭିତରେ ସାମ୍ବିଧାନିକ ପଦ, ବାଚସ୍ପତି ପଦ, ତାକୁ ସମ୍ମାନ କରାଯିବା କଥା। ତେଣୁ ଅଶୋଭନୀୟ ଆଚରଣ ତ ହେଇଛି, ତେଣୁ କି ପ୍ରକାର କଣ୍ଡିସନ ରଖାଯାଉଛି ନିଲମ୍ବନ ଆଦେଶ ପ୍ରତ୍ୟାହାର କରିବା ପାଇଁ, ଏ ସମ୍ପର୍କରେ କୌଣସି ପ୍ରକାର ସୂଚନା ଦେଉଛନ୍ତି କି ବିରୋଧୀ ଦଳ ନେତା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ବିରୋଧୀ ଦଳ ନେତାଙ୍କ ପକ୍ଷରୁ ସେ କଣ୍ଡିସନ କ'ଣ ରଖାଯାଇଛି ସେ ସମ୍ପର୍କରେ ଜଣାପଡ଼ିନାହିଁ ବା ସିଏ ନିଜେ ମଧ୍ୟ ଗଣମାଧ୍ୟମରେ କହିନାହାନ୍ତି।
ହୁଁ
ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏଠି ନିଜେ କଂଗ୍ରେସ ଦଳର ବିଧାୟକ ଦଳ ନେତା ନରସିଂହ ମିଶ୍ର କିନ୍ତୁ ଓଲଟା ଅଭିଯୋଗ ଆଣିଛନ୍ତି ଯେ ଉଭୟ ଶାସକ ଏବଂ ବିରୋଧୀ ଜାଣି ଶୁଣିକିରି, ବିଜେପି ଏବଂ ବିଜେଡି ଜାଣି ଶୁଣିକି ଗୃହକୁ ଚଳାଉନାହାନ୍ତି, ଏଇଥିପାଇଁ ଯେହେତୁ କିଛି ଦୁର୍ନୀତି ପ୍ରସଙ୍ଗ ଅଛି ଯାହା କଂଗ୍ରେସ ଉଠାଇବା ପାଇଁ ଆଗରୁ ତାଙ୍କୁ କହିଥିଲା, ତେଣୁ ସେ ଉଠେଇଲେ ଦୁହେଁ ଯାକ ପଦାରେ ପଡ଼ିବେ, ସେଇଥିପାଇଁ ଉଭୟ ବିଜେଡି ଏବଂ ବିଜେପି ସଲାକୁସ୍ତି ହୋଇକରି ଗୃହକୁ ବନ୍ଦ କରୁଛନ୍ତି, ଯେଭଳି ଭାବରେ ଇଏ ଦୁର୍ନୀତି ପ୍ରସଙ୍ଗ ଗୃହକୁ ଆସିପାରିବ ନାହିଁ, ଆଲୋଚନା ହେଇପାରିବ ନାହିଁ, ଯାହାଫଳରେ କୌଣସି ପ୍ରକାର ତା ଦେହରୁ ପର୍ଦ୍ଦ ହଟିବ ନାହିଁ, ପ୍ରକୃତରେ ଦୁର୍ନୀତି ପଛରେ କିଏ କିଏ ସାମିଲ ଅଛନ୍ତି।
ହୁଁ ହୁଁ
ତେଣୁ ନିଜେ ନରସିଂହ ମିଶ୍ର ଏ ଦୁଇ ଦଳକୁ କାଠଗୋଡ଼ାକୁ ଟାଣିଛନ୍ତି ଯେ ଏଇ ଦୁଇ ଦଳ ମିଳିମିଶିକି ହିଁ ଗୃହ ଚଳାଇ ଦେଉନାହାନ୍ତି। କାରଣ ଆପଣ ସେ କହୁଛନ୍ତି ଯେ ରାଜରାସ୍ତାରେ ଶିକ୍ଷକ ବସିଛନ୍ତି, ଡାକ୍ତର ବସିଛନ୍ତି, ଅନେକ ସରପଞ୍ଚମାନେ ବି ଆସି ବସିଛନ୍ତି ସେଠି, ସମସ୍ତଙ୍କର ସମସ୍ୟା ରହିଛି, ସମସ୍ତେ ରାଜରାସ୍ତାରେ ବସିଛନ୍ତି, କିନ୍ତୁ ସେମାନଙ୍କ କଥା ଏଇ ଜିଦ୍ ପାଇଁ ଅଟଳ ପାଇଁ ହେଇପାରୁନାହିଁ। ଯଦି ପ୍ରଶ୍ନକାଳ ଚାଲିଥାନ୍ତା ବି ସେ ବିଭାଗୀୟ ଆଲୋଚନା ବେଳେ ମଧ୍ୟ ଅନେକ କିଛି ସମସ୍ୟା ଉଠି ପାରିଥାନ୍ତା। ଯେହେତୁ ଆପ୍ରୋପ୍ରିଏସନ୍ ବିଲ୍ ଅଛି, ତା ଶେଷ ପ୍ରସଙ୍ଗରେ ମଧ୍ୟ ଯଦି ଠିକ୍ ସେ ବିଧାନସଭା ଚାଲିଥାନ୍ତା ତାହେଲେ ମଧ୍ୟ ସେ ଉଠି ପାରିଥାନ୍ତା। କିନ୍ତୁ ଆଲୋଚନାକୁ କେହି ରାଜି ନାହାନ୍ତି, ଦୁହେଁ ନିଜ ଜିଦ୍ରେ ଅଟଳ ଅଛନ୍ତି, ଯେଉଁଥିପାଇଁ ଚାଲୁନାହିଁ। କିନ୍ତୁ ଏଠି ସିଧାସଳଖ ବିଜେଡ଼ିର ସଦସ୍ୟମାନେ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେପିକୁ ଯେ ବିଜେପି ତା ଜିଦ୍ରେ ଅଟଳ ରହୁଛି, କୌଣସି ପ୍ରକାର ସହଯୋଗ କରୁନାହାନ୍ତି ଗୃହ ଚଲାଇବା ପାଇଁ।
ହୁଁ
ଏବଂ ନିଜେ ଯୋଜନା ଓ ସଂଯୋଜନା ମନ୍ତ୍ରୀ ସିଧାସଳଖ ଏ ଗୃହ ନ ଚଳାଇବା ପାଇଁ ହିଁ ଜନବିରୋଧୀ କହୁଛନ୍ତି। ବିରୋଧୀ ମାନେ ଯେଉଁଭଳି ଭାବରେ ଦୀର୍ଘ 8 ଦିନ ଧରି ଗୃହ ଚଳାଇ ଦେଉନାହାନ୍ତି, ଏଇଟା କ'ଣ ଜନବିରୋଧୀ ନୁହେଁ ବୋଲି ମଧ୍ୟ ଯୋଜନା ସଂଯୋଜନା ମନ୍ତ୍ରୀ ପ୍ରଶ୍ନ କରିଛନ୍ତି। ତେଣୁ ନିଶ୍ଚିତ ଭାବେ କେବଳ ଗୃହ ବନ୍ଦକୁ ନେଇକି ବୟାନବାଜି ଚାଲିଛି ଉଭୟ ଶାସକ ଦଳ ଏବଂ ବିରୋଧୀ ଦଳ ପକ୍ଷରୁ।
ବିଲକୁଲ।
ବାସ୍ତବରେ ଯେଉଁ ଉଦ୍ଦେଶ୍ୟରେ ବିଧାନସଭା ବସୁଛି, ଯେଉଁ ଲୋକଙ୍କର ସମସ୍ୟା କଥାଟି ଆଲୋଚନା ହେବା କଥା, ତା ନ ହୋଇ କେବଳ କିଭଳି ଭାବରେ ଗଣମାଧ୍ୟମରେ କିଏ ଶ୍ରେୟ ନେବ ତାର କମ୍ପିଟିସନ୍ ଏଠି ଚାଲିଛି। କିଭଳି ଭାବରେ ଗଣମାଧ୍ୟମରେ ଶ୍ରେୟ ନେବେ, ଶିରୋନାମାରେ, ଖବରକାଗଜର ଶିରୋନାମାରେ ଆସିବେ, ସେଇଥିପାଇଁ ଏ ଗଣ୍ଡଗୋଳ ହେଉଛି। ବାସ୍ତବରେ ଲୋକଙ୍କ ସମସ୍ୟା କଥାକୁ ନେଇ କିଭଳି ଏଠି ସମସ୍ୟା ବିଷୟରେ ଆଲୋଚନା ହେବ ସେ ବିଷୟରେ କେହି ବି ଚିନ୍ତା କରୁନାହାନ୍ତି ବା କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ଏତିଶ୍ରୀ।
ଯଥାର୍ଥରେ ଆପଣ ଯେମିତି ଭାବରେ ଲକ୍ଷ୍ମୀ କହୁଛନ୍ତି, ଇଏ ଯଥାର୍ଥ କଥା ଯେ ପ୍ରକୃତରେ ଲୋକ ପ୍ରତିନିଧିମାନେ ଯେତେବେଳେ ଲୋକମାନଙ୍କ ଦ୍ୱାରା ବଛା ହେଇକି ଯାଆନ୍ତି ଏବଂ ବିଧାନସଭା ବସେ ଲୋକଙ୍କ ସମସ୍ୟାକୁ ଉତ୍ଥାପିତ କରିବା ପାଇଁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ସମସ୍ୟାର ସମାଧାନ କେମିତି ହେବ ଏକଥା ଜାଣିବା ପାଇଁ। କିନ୍ତୁ ସେଇ ଦୃଶ୍ୟ ବୋଧହୁଏ ଏଥର ନୁହେଁ, ଅନେକ ଅଧିବେଶନରେ ଆମେ ଦେଖୁଛୁ କୋଉଠି ନା କୋଉଠି ମାଡ଼ ଖାଇଯାଉଛି, ଗୋଟେ ଗୋଟେ ଅଧିବେଶନ ଧୋଇ ଯାଉଛି। ତେଣୁ ଏକୁ ନେଇକି ଜବାବଦେହି ତ ନିଶ୍ଚିତ ଭାବରେ ରହିବା ଦରକାର ଇଏ ଲୋକ ପ୍ରତିନିଧିମାନଙ୍କର। କେବଳ ଇଏ ତାକୁ ଦୋଷ ଦଉଛି, ସିଏ ତାକୁ ଦଉଛି, ଇଏ ଏଭଳି କଥା ନୁହେଁ। କିନ୍ତୁ ଆଜିର କଥା ଯଦି କୁହାଯାଇପାରିବ, 4ଟା ବେଳେ ସିଏଜି ରିପୋର୍ଟ ଟେବୁଲ ହେବାର ଅଛି ଏବଂ ଅତିରିକ୍ତ ବ୍ୟୟମଞ୍ଜୁରୀ ବିଲ୍ ମଧ୍ୟ ଆସିବାର ଅଛି। ତେଣୁ ଚିତ୍ର କ'ଣ ରହିବ ପ୍ରକୃତରେ, ଏକୁ ଏ ବିଲ୍ ପାସ୍ ହେବ ତ? କାରଣ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୌସୁମୀ ଅଧିବେଶନ ମଧ୍ୟ ସେଇଟା ଗୋଟେ ଥିଲା ଦିଗ।
ଦେଖନ୍ତୁ, ଆଜି ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ଆପଣ ଜାଣିଥିବେ, ପ୍ରଶ୍ନକାଳରେ ପଞ୍ଚାୟତରାଜ ବିଭାଗର ଯଦି ଆଲୋଚନା ହେଇଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଆମ ଘର ଯୋଜନା ହେଉ, ଏ ସମ୍ପର୍କରେ ବିଧିବଦ୍ଧ ଭାବେ କ'ଣ ସମସ୍ୟା ରହିଛି, କିଭଳି ଭାବେ ଲୋକ ପାଇବେ, ଏ ବିଧିବଦ୍ଧ ଭାବେ ଆଲୋଚନା ହେଇପାରିଥାନ୍ତା। ଅନେକ ସମସ୍ୟା ମଧ୍ୟ ବିଧାୟକ ଉଠାଇ ପାରିଥାନ୍ତେ ଏବଂ ବେମଞ୍ଜୁର ଅତିରିକ୍ତ ବେମଞ୍ଜୁର ବିଲ୍ ମଧ୍ୟ ଆସିବ, ଆଲୋଚନା ହେବ। ଯଦି ଗୃହ ସ୍ୱାଭାବିକ ହୁଏ, 4ଟା ବେଳେ ଯଦି ବାଚସ୍ପତି କିଛି ବାଟ ଫିଟାନ୍ତି ବା ବିରୋଧୀ ଦଳ ଡାକି ଶାସକ ଦଳର ସଦସ୍ୟଙ୍କୁ ଡାକି ଯଦି ଆଲୋଚନା କରିକି କିଛି ସମାଧାନ ସୂତ୍ର ବାହାରନ୍ତି, ତାହେଲେ ଏଇ ଯେଉଁ ଗୃହ ଅଚଳ ହେଇଛି, ବେମଞ୍ଜୁର ବିଲ୍ ଆସୁଛି, ତାପରେ ଆଲୋଚନା ହେଇପାରିବ ନାହିଁ, ତାହା ମଧ୍ୟରେ କିଛି ବାଟ ଫିଟନ୍ତା, ତାହେଲେ ଏସବୁ ପ୍ରସଙ୍ଗ ଉପରେ ଆଲୋଚନା ହେଇପାରନ୍ତା। ବେମଞ୍ଜୁର ବିଲ୍ ଉପରେ ଆଲୋଚନା ହେବା ସମୟରେ ମଧ୍ୟ ବିରୋଧୀ ଦଳ ଅନେକ ସମସ୍ୟା, ଆଞ୍ଚଳିକ ସମସ୍ୟା କଥା ଉଠେଇ ପାରନ୍ତି, ବିଭିନ୍ନ ସମସ୍ୟା ମଧ୍ୟ ଉଠେଇ ପାରନ୍ତି, ତା ଆଲୋଚନାକୁ ଟେବୁଲକୁ ଆସିପାରନ୍ତା। କିନ୍ତୁ ସବୁକିଛି ନିର୍ଭର କରୁଛି ବାଚସ୍ପତିଙ୍କ ଉପରେ, କାରଣ ଗୃହର ସର୍ବକର୍ତ୍ତା ହେଉଛନ୍ତି ବାଚସ୍ପତି। ବାଚସ୍ପତି ଯେମିତି ଚାହିଁବେ ସେମିତି ଗୃହ ଚାଲିବ। ତେଣୁ ଯଦି ବାଚସ୍ପତି ଚାହିଁବେ ଉଭୟ ସରକାରୀ ଦଳ ଏବଂ ବିରୋଧୀ ଦଳ ସଦସ୍ୟଙ୍କୁ ଡାକି କୌଣସି ଗୋଟେ ସମସ୍ୟା ଯେଉଁ ହେଇଛି ତାର ବାଟ ଫିଟ ବାହାର କରନ୍ତି ଗୃହ ଚାଲିବା ପାଇଁ, ଗୃହକୁ ସ୍ୱାଭାବିକ ଆଣିବା ପାଇଁ, ତାହେଲେ ନିଶ୍ଚିତ ଭାବେ ଆମେ ଆଶା ରଖିବା ଯେ ଅପରାହ୍ନ 4ଟାକୁ ଅପେକ୍ଷା କରିବାକୁ ପଡ଼ିବ ଯେ ବାଚସ୍ପତି କ'ଣ ପଦକ୍ଷେପ ନେଉଛନ୍ତି। ଯଦି ବାଚସ୍ପତି ସର୍ବଦଳୀୟ ବୈଠକ ଡାକି କୌଣସି ବାଟ ବାହାର କରନ୍ତି, ତାହେଲେ ଗୃହ ସ୍ୱାଭାବିକ ରହିବ, ତାହେଲେ ଏ ଯେଉଁ ଅତିରିକ୍ତ ବେମଞ୍ଜୁର ବିଲ୍ ଆସୁଛି ତା ଉପରେ ଆଲୋଚନା ହେଇପାରିବ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ହାଇ ଟାଇମ୍, କାହିଁକିନା ଆଜି ନିହାତି ଭାବରେ ଯେମିତି ଗୁରୁତ୍ୱପୂର୍ଣ୍ଣ ଦିନ ବୋଲି କହୁଛନ୍ତି, ଆଉ ଯେଉଁଭଳି ଭାବରେ ଶେଷ ହେବାକୁ ବସିଲାଣି ଆସିକି ମୌସୁମୀ ଅଧିବେଶନ ବିଧାନସଭାର, ଏବଂ ନିର୍ବାଚନ ପୂର୍ବର ଯଦି କୁହାଯାଇପାରିବ ହୁଏତ ଶେଷ ଅଧିବେଶନ ହେଇପାରେ, କିନ୍ତୁ ଜଣାପଡ଼ୁନାହିଁ ଯେ ପ୍ରକୃତରେ କ'ଣ ଆଗକୁ ହେବାକୁ ଯାଉଛି ଏବଂ ଆଜି 4ଟା ବେଳେ ଯଦି ସ୍ଥିତି ସ୍ୱାଭାବିକ ହେଉଛି ନା ଏମିତି ଅଚଳାବସ୍ଥା ଜାରି ରହୁଛି। ଟିକନିକ ଖବର ଆପଣଙ୍କୁ ତ ପହଞ୍ଚାଇବାକୁ ଚେଷ୍ଟା କରିବୁ ନିଶ୍ଚିତ ଭାବରେ, ଆମର ନଜର ରହିବ ବିଧାନସଭା ଉପରେ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଥିଲେ, ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆମକୁ ବିବରଣୀ ପ୍ରଦାନ କରୁଥିଲେ।